ସୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲ୍ରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛେ। ତ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଉଛି ସକାଳ 10 ଆଉ ପୁରା ବାଦଲ ପାଗ କରିଛେ, ଲେକିନ୍ ବର୍ଷା ନାଇଁ ହେବାର ଆଜି। ଆଉ ଆଜି ହେଉଛି ଷଷ୍ଠୀ ଓଷା, ଯେନ୍ଟାକି ମା ମାନେ କରୁଛନ୍। ତ ସାନକାକି କଟା ବଛା କରୁଛନ୍, ବଡ଼ କାକି କ୍ଷୀରି ପିଠା କଲେ, ଆଉ ଏବେ ଚା ଚୁଇ ଫେର୍ ପିଉଛନ୍। ଆଉ ମା ସବୁ ରେଡ଼ି କରି ସାରିଲେନ ପୂଜା ଲାଗି, ମୁଇଁ ଆପଣମାନଙ୍କୁ ଦେଖାମି। ତ ଏବେ ପୂଜା କରିବେ ସେମାନେ। ଆଉ ଦାଦା ଆନିଛେ ମଟନ୍, ତ ସେଥିର୍ଲାଗି ମୁଇଁ ଯାଏସି ଏବେ ମସଲା ପ୍ରିପେୟାର କରମି, କିଛି ବି ନାଇଁ କରବାର୍ ତା। ତ କଲ୍ କଲ୍ ହେବା। ଗୋଲ୍ଡ ଏତିକିଟା ମାନେ କିଏ ବି ବାହାରିକିନା ନାଇଁ ହେବାର୍ ତ ଶୋଇଛନ୍ ସେମାନେ। ତ ସମସ୍ତେ ନିଜ ନିଜର କାମରେ ଅଛନ୍। ତ ଚାଲୁନ୍ ଦେଖମା ଆଗକେ କାଣା କାଣା ହଉଛେ। ଆପଣମାନେ ମୋର୍ ସାଙ୍ଗେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯିଏ ବି ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନାଇଁ ଭୁଲବେ। ବେଲ୍ ଆଇକନ୍କେ ଜରୁର ଦବାବେ, ଯେନ୍ଦ୍ୱାରା କି ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ବହୁତ ଇଜିଲି ପହଞ୍ଚିଯିବା ମୁଇଁ ଯେତେବେଲେ ବି ବ୍ଲଗ୍ ଅପଲୋଡ଼ କରିବି। ଲାଇକ୍ କରିବେ। ଭିଡ଼ିଓ ଷ୍ଟାର୍ଟିଂରୁ କହୁଛି, ଆପଣମାନେ ଲାଇକ୍ କରବାଟା ଭୁଲି ଯାଏସନ୍। ଆଉ ବ୍ଲଗ୍କେ କଣ୍ଟିନ୍ୟୁ ଦେଖୁନ୍। ଆଉ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଏଇଟା ଦେଖୁନ୍ ମୋର 3 ନମ୍ବର ଡ୍ରେସ୍, ଯେନ୍ଟାକି ସାନ କାକି ନେଇକିନା ଆସିଛନ୍, କୁର୍ତ୍ତି, ଲେଗିନ୍ସ। ଆଉ କାଲି ଦେଖାଲି ଆପଣମାନଙ୍କୁ ବାକି ଡ୍ରେସ୍। ତ ଠିକ୍ ଅଛି, ଚାଲୁନ୍ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମୁଇଁ ଏବେ ଗାଧି ପାଧିକିନା ଆସିକିନା ରେଡ଼ି ହେଇଯାଇଛେ, ତ ବ୍ଲଗ୍ କଣ୍ଟିନ୍ୟୁ କର୍ମା। କାଲି ମୁଁ ମେହେନ୍ଦି ଦେଖିଥିଲି କି ଆପଣଙ୍କୁ ଦେଖାଇଥିଲି ବୋଧେ। ତ ଠିକ୍ ଅଛି, ବ୍ଲଗ୍ ମାନେ ବହୁତ ଲେଟ୍ରେ ଯିବା, ଆଗରୁ କହିଦେଉଛେ ଆପଣଙ୍କୁ। ଆଗରୁ ମାନେ କାଣା ଏ ବ୍ଲଗ୍ରେ ହିଁ ଦେଖବାର୍ ଲାଗି ପାଇବେ। ତ ଏଇଟାର ଆଗରୁ ସବୁ ବ୍ଲଗ୍ ହିଁ ପଳେଇ ଯାଇଥିବ ନା ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲୁନ୍ ବ୍ଲଗ୍କେ ଷ୍ଟାର୍ଟିଂ କର୍ମା। ଆଉ ଆଜି ହେଉଛି ଗୁରୁବାର। ମା ମାନେ ତ କେହି ଏମିତି ବି ଆମ ଘରେ ନାଇଁ ଖାନ୍, ଆପଣମାନେ ତ ଜାଣିଛନ୍। ତ ଆଜି ଗୁରୁବାର ଯେହେତୁ, ତ ମୁଇଁ ବି ନାଇଁ ଖାଏ, ବାକି ଯେନ୍ମାନେ ଖାଇବାର କଥା ଖାଇବେ, ମାନେ ପିଲା ଲୋକମାନେ ଯେତେ ଅଛନ୍। ତ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସୋ ଫ୍ରେଣ୍ଡସ୍, ଇନ ଦେଖୁନ୍, ଏଟା ମା ପୂଜା କରବା ଲାଗି ସବୁ ରେଡ଼ି କରିକିନା ରଖିଛନ୍। କଲସ୍ ଆଉ ସବୁ ଫୁଲ୍, ଚଉଲ୍, ଦୁବ୍, ଅଗରବତୀ, ଦୀପ, ତାପରେ ପିଢ଼ା ସବୁ ପାରିକିନା ଏଇଟା ରଖିଛନ୍। ଆଉ ଇନ ଦେଖୁନ୍, ଏଟା ଭୋଗ ସବୁ ବାଢ଼ିକିନା ରଖିଛନ୍, ପିଠା, କଦଲୀ, ଚୁଡ଼ା। ଇନ ପୂଜା ବି କରି ସାରିଲେନ ମା। ଘରର୍ ପୂଜା କରି ସାରିଲା ବାଦ ଏଇଟା ସବୁ ରେଡ଼ି କଲେ। ଆଉ ଇନ ଦେଖୁନ୍, ତିନିଟା ଦନାରେ ଏଇଟା ହଳଦୀର ଦୁଇଟା ଗୁଲା ଟାଇପ୍ର କରିଛନ୍, ଯେନ୍ଟାକି ଜୁଛାଇ କହେସନ୍, ଯେନ୍ଥିନାକି ପୂଜା କରାଯାଏସି। ତ ଏଇ ଦନା ମାନକେ ଏଇଟା ରଖିକିନା ପୂଜା କରିବେ। ତାର୍ ମାନେ କି ଯେନ୍ ତିନିଟା ଜାଗାରେ ଲେଖିଛନ୍, ଆପଣମାନେ ଦେଖିପାରୁଥିବେ ପିଢ଼ା ଉପରେ, ତ ସେନ ରଖିକିନା ସେଟା ପୂଜା ହେବା। ଆଉ ଇନ ଦାଦା ମତେ ପଚରଉଥିଲା, ମାନେ କଲୁ ନା କିନି ମସଲା ବୋଲିକିନା। ତ ହଁ ହଁ ଯାଉଛେଁ ବୋଲିକିନା ସିଆଡ଼ୁ ଇଆଡ଼େ ପଲେଇଲି ଦେଖୁନ୍ କେମିତିକିନା। ଆଉ ଏଇନା ମା କାକି ବସିକିନା ଏଇଟା ଚା ପିଉଛନ୍। ଆଉ ସାନ କାକି ତ ଚା ନାଇଁ ପିଅନ୍, ତାଙ୍କର ଲାଗି ପାଏନ୍ ଗୁଲବା ଲାଗି ରେଡ଼ି କରୁଥିଲେ। ଆଉ ଦେଖୁନ୍, ପୂଜା ଷ୍ଟାର୍ଟ କରିଦେଲେନ। ତ ଦେଖୁନ୍, ଏନ ଏଟା ବଡ଼ କାକି ଏଟା ରନ୍ଧାବଢ଼ା କରୁଥିଲେ, ମା ପୂଜା କରୁଛନ୍। ଆଉ କାକି, ମୋର୍ ପାଖରେ ଜଣେ କାକି ବି ଆସିଛନ୍। ଆଉ ଏନ ବସିକିନା ଏଟା ଏବେ କଥା ଶୁନବେ। ପୂଜା ତ ମାନେ ଚଢ଼ାଚୁଢ଼ି ଯାହା କରସନ୍ ସେଟା ସରିଲା। ଏବେ ମା କଥା ମାନେ ଯେନ୍ ଅଛେ ପୁରାଣ ସେଟା ପଢ଼ବେ। ଆଉ ଦେଖୁନ୍, ଇଆଡ଼େ ଆମର ବର୍ଷା ହଉଛେ, ଆପଣମାନେ ନାଇଁ ଦେଖିଥିବେ, ବହୁତ ଜୋର ବର୍ଷା ହଉଛେ କାଲିଠାରୁ। ତ ଆଜି ଫେର୍ ଷ୍ଟାର୍ଟ ହେଇଗଲାନ ଏଇଟା ବର୍ଷା। ଆଉ ଦାଦା ଏଇଟା ରେଡ଼ି କରୁଛେ ମଟନ୍ ରାନ୍ଧବାର୍ ଲାଗି, କାଏଁଯେ ଭିତରେ ତ ଆଜି ବିନା ପିଆଜ ରସୁଣର ରନ୍ଧା ହେବା, ତ ଭିତରେ ଆମର ମଟନ୍ ଆଜି ନାଇଁ ରନ୍ଧାଯାଏ। ଆଉ ମଟନ୍ ଆଉ ଅଣ୍ଡା ଆଣିଛନ୍, ଛୁଆମାନେ ସବୁ ଅଣ୍ଡା ଖାଇବେ, ମାନେ ନୈତିକ ଆଉ ଗୋଲ୍ଡୁ କିନା ମଟନ୍ ନାଇଁ ଖାନ୍, ତ ଆଉ ବାକି ସମସ୍ତଙ୍କ ଲାଗି ମଟନ୍। ଆଉ ବଡ଼କା ବି ଅଣ୍ଡା ଖାଉଛନ୍ ନା, ଏବେ ଷ୍ଟାର୍ଟ କରିଦେଲେ ନା, ତାଙ୍କର ଦେହ ପାହି ଖରାପ ଲାଗେ। ଆଉ ମଝିରେ ଛାଡ଼ି ଦେଇଥିଲେ ଟିକେ ଟିକେ ବୋଲ, ତ ବେଶୀ କିଛି ନାଇଁ ଖାନା ପିନା କରବାର୍ ସେ। ତାପରେ ଏନ ଦେଖୁନ୍, ମୁଇଁ ଆସିଗଲି ଇଆଡ଼େ, ସିଆଡ଼େ ତ ପୂଜା ଚାଲିଛେ। ଏନ ଏଟା ଦେଖୁନ୍, ଦାଦା ଯୁଗାଡ଼ ଲଗେଇଛେ, ଇଣ୍ଡକ୍ସନ୍ ରଖିଛେ, ମଟନ୍ ରନ୍ଧା ହେବା। ଲାଇଟ୍ ପଲେଇଛେ ଯେହେତୁ ଗ୍ୟାସ୍ରେ ଏଇଟା ମସଲା କଷୁଛେ ଲାଇଟ୍ ଆସିବାର ତକ୍। ଆଉ ତାପରେ ଗ୍ୟାସ୍ରେ ଅଣ୍ଡା ରନ୍ଧାଯିବ। ତ ଦେଖୁନ୍, ଏଇଟା ମୁଇଁ ମସଲା ପକେଇ ଦେସି। ତାପରେ ଦେଖୁନ୍, ଏଇନା ମସଲା କଷି ହେବା ଲାଗି ଛାଡ଼ି ଦେଇଛେ। ଆଉ ଜରିରେ ଏଇଟା ମାଂସ କାଟିକିନା ରଖିଦେଇଛେ। ଆମର ମାଂସ କାଟବା ପନିକି ବି ଅଲଗା ଅଛି, ସବୁ କିଛି ଆମର ସେଟଅପ୍ ପୁରା ଅଲଗା ହିଁ ଅଛି। ଅଣ୍ଡା ଫଣ୍ଡା ରାନ୍ଧବା ଖାଲି ମାନେ ମଟନ୍ ଯେହେତୁ ଘରେ ରନ୍ଧା ହେସି ଆମର, ତ ମଟନ୍ ଲାଗି କୁକର୍ ଘରୁ ଆସିଛେ ଆଉ ଇଣ୍ଡକ୍ସନ୍ ଆସିଛେ। ସେଥିରେ ଅଣ୍ଡା ଉଣ୍ଡି ଲଟକା ଚଟକା କିଛି ନାଇଁ କରାଯାଏ। ଆଉ ମୁଇଁ ଗ୍ୟାସ୍ ବି ସବୁଥର ଧୋଇକିନା ହିଁ ରଖ୍ସି ଯେନ୍ ଅଣ୍ଡା ରାନ୍ଧସୁଁ, ତ ସେଥିର୍ ଲାଗି କିଛି ଅସୁବିଧା ନାଇଁ।
ଆଉ ସବୁ ଆନିକିନା ମୁଇଁ ରଖିଛେଁ ଆରୁ ମୁଇଁ ଇନ ଜଗିଛେଁ କାଣା କାଣା ଦରକାର ତାକେ ଦେବାର୍ ଲାଗି। ଦେଖୁନ୍, ଟମାଟୋ ବି କାଟିକିନା ରଖିଛେ ଆଉ ସେ ବ୍ଲାକ୍ ଜରିରେ ଅଛି ଅଣ୍ଡା। ତ ଏନ ମସଲା କଷୁଛେ ଦାଦା। ଆଉ ବର୍ଷା ତ ହଉଛେ। ଗୋଲ୍ଡୁ ଆଉ ନୈତିକ ସିଆଡ଼ୁ ନାଇଁ ଆସିବାର୍ ତ ସେମାନେ ଆସିଲେ ବନ୍ଧା ବନ୍ଧି ହେବା। ଏବେ ପୂଜା ସାରି ସାରିଲେ ନା ମା ମାନେ। ଦେଖୁନ୍, ଏଇଟା କାକି ଯାଉଛନ୍ ନା, କେତେ ବର୍ଷା ହଉଛେ ଆପଣମାନେ ଦେଖିପାରୁଥିବେ, ବହୁତ ହି ବର୍ଷା ହଉଛେ। ତ କାକି ଏଇଟା ଗଲେ, ଆମ ରନ୍ଧା ବଢ଼ା ଏଇନା ଚାଲିଛେ। ଆଉ ଏଇଟା ମାଂସ, ସରି, ଅଣ୍ଡା ଲାଗି ଏଇଟା ଦାଦା କାଢ଼ିଦେଲା, ମାନେ କସଲା ଇଏ ମସଲା। ଆଉ ଦେଖୁନ୍, ଲାଇଟ୍ ଲାଗି ସେନ ଉପରେ ମଟନ୍କେ ବସେଇ ଦେଇଛେ ଆଉ ଇନ ଏଇଟା ଅଣ୍ଡାକେ ଭାଜୁଛେ। ତ ସିଆଡ଼େ ଯେହେତୁ ମା ମାନେ ସାରିଲେ ନା ପୂଜା କରି, ତ ଏବେ ବନ୍ଦାପନା କରବେ। ଗୋଲ୍ଡୁ ଆଉ ନୈତିକ ବି ଆସି ସାରିଲେ ନା। ଆଉ ଦାଦା ଏଇଟା ଅଣ୍ଡା ଭାଜୁଛେ। ତ ଅଣ୍ଡା ଭାଜି ସାରିଲା ପରେ ଯିମା ଆମେ ବନ୍ଦାପନା ହେବାର୍ ଲାଗି। ସେମାନେ ବି ଚା ପାଏନ୍ ପିଇବେ, କାଣା ଟିକେ ଖାନା ପିନା କରବେ, ତ ସେଥିର୍ ଲାଗି। ତ ନୂଆଖାଇ ଆଉ ନୂଆଖାଇ ବାସିର ବ୍ଲଗ୍ ଏଟା ମୋର୍ ଲାଷ୍ଟ ଏ ଇ ଘରେ, ମାନେ କି ଇନ କହବାର୍ ଲାଗି ବହୁତ ହି ମାନେ ଇଏ ଲାଗୁଛେ। ତ ଇ ମୋମେଣ୍ଟ ମାନେ ଆଉ କେବେ ବି କ୍ୟାପଚର୍ କରି ନାଇଁ ପାରେ ମୁଇଁ, ମାନେ ନୂଆଖାଇ ଆଉ ନୂଆଖାଇ ବାସିର। ବାକି ଜିନିଷ୍ ତ ରାକ୍ଷୀ ହଉ କି ବାକି କିଛି ବି ମାନେ ହେଲା, ମୁଇଁ ଆସି ବି ପାରବି ୟା ଫିର୍ ମାନେ ବି ମାନେ ମୁଇଁ ଆସି ବି ପାରବି, ହେନ୍ତା ବି ଏ। ଯେନ୍ତାକି ରାକ୍ଷୀ ହେଲା, ବର୍ଥଡ଼େ ହେଲା, କହି ନାଇଁ ହୁଏ କେନ୍ ଥର ଥିମି ବି ନାଇଁ ଥିବି, ମାନେ ଥିମି ବି। ତ ସେ କଥା ମୁଇଁ ଏଇଟା ଭାବୁଥିଲି। ଆଉ ଦେଖୁନ୍, ଆମର୍ ତିନି ଜଣ ବସିଗଲେ, ତିନି ମାଙ୍କଡ଼ ଏଇଟା ବନ୍ଧେଇ ହେବାର୍ ଲାଗି। ତ ପହେଲା ବନ୍ଧଉଛନ୍ ଏଇଟା ବଡ଼ କାକି ଦାଦାକେ, ଆଉ ବଡ଼ରୁ ସାନ କ୍ରମରେ ବନ୍ଧା ହେବା। ତ ପହେଲା ଏଇଟା ବଡ଼ କାକି ଷ୍ଟାର୍ଟ କରିଛନ୍, ଯେହେତୁ ବଡ଼ କାକି ଘରେ ରନ୍ଧା ବଢ଼ା କରୁଛନ୍, ତ ସେଥିର୍ଲାଗି ସେ ଇନ ବନ୍ଧେଇ ଦେଇକିନା ଯିବେ ଫେର୍ ରନ୍ଧା ବଢ଼ା ଦେଖି। ଆଉ ଇନ ଦେଖୁନ୍, ମା ବି ଆସିଗଲେ ବନ୍ଧାବାର୍ ଲାଗି। ଗୋଟେ ପରେ ଗୋଟେ ଏଇଟା ବନ୍ଧାବେ ଫେର୍, ଆଉ ସାନ କାକି ଆସିବେ ପଛେ ବନ୍ଧାବାର୍ ଲାଗି ଏନ୍ତା। ତ ଇ ମୋମେଣ୍ଟ ମାନେ ଆଉ ନାଇଁ ମିଲେ ମତେ। ଯଦି ବି ଆସ୍ମି ବେଲେ ମା ମତେ ଅଲଗା ହିଁ ବନ୍ଧାବେ। କିଏ ଜାନି କେନ୍ କାକି ଥିବେ ନାଇଁ ଥିବେ, ମୁଇଁ ଆସିପାରମି ନାଇଁ ଆସିପାରମି, କେତେ କଥା ଅଛି। ମାନେ ଗୋଟେ ଟୁକେଲ୍ ଲାଗି ନା ଘର୍ ଛାଡ଼ିକିନା ଯିବାଟା ବି ବହୁତ ହି ମାନେ ମୁସ୍କିଲ୍ର ଜିନିଷ୍ ଏ। ଏସବୁ ମୋମେଣ୍ଟ ମାନକୁ ମୁଇଁ ବହୁତ ହି ମିସ୍ କରବି।
ଆରୁ ହଁ ପରେ ଚାଲିଛେ, ତୋଲୁଛେ, ହେବା ହେବା, ଚେଷ୍ଟା ଚାଲିଛେ। ମୁଁ କହୁଛେ ସେକେଣ୍ଡ ହାଫ୍ରେ। ठीक है, हाँ ठीक है, हमको तो 5 चाहिए ना, बैंक ऑफ इंडिया और चोला करके कर देंगे।
ହେଟା ଆଇନ ଥିଲେ କେହିଁ ଦିଦା।
हाँ, तो पूरा सात गाड़ी ले लेंगे। ठीक जी, हाँ हाँ बोलिए। देखते हैं कहाँ क्या होगा जुगाड़, सीजन खुलेगा वो तो सर मेरा इतना आइडिया है नहीं।
ମିର୍ଚା नहीं थे कुंदरू है।
କୁନ୍ଦୁରୁ ନି ଖୋଲା ନି ଖୋଲା। ଏଟା ବାବୁ ନନି ବନେଇଥିଲା ବାବୁ ବାବୁ।
କେଟା? ହେଁ?
ଚଳେ ବାବୁ ବନାସି।
ବଙ୍ଗାଳୀ ଯାଦୁ ଟୁନା ଏଇଟା।
ଏଇଟା କେନ୍ତା, ଏଟାର ଭିତରେ କଣ୍ଟା କୁଟା ପଶା ଏଇଟା ସେ ଡଲ୍ ଏମିତି କଣ୍ଟା କୁଟା ପଶା।
ମାଂସ
ଏକ ସେକେଣ୍ଡ। କୁନ୍ଦୁରୁ ନେ ଘି ଲଗେଇଥିଲ?
ସୋ ଫ୍ରେଣ୍ଡସ୍, ସରଲା ବନ୍ଦାପନା ସବୁ କିଛି ଆଉ ରନ୍ଧାବଢ଼ା ବି ସରଲା, ଖାନା ପିନା ଏଇଟା ଷ୍ଟାର୍ଟ ହେଇଗଲାନ। ସବୁ ଜେଣ୍ଟସ୍ ମାନେ ଖାଇସାରିଲେନ ସିଆଡ଼େ ଅଣ୍ଡା ଆଉ ତାଙ୍କର ମଟନ୍ ଭାତ ଯାହା ବି। ଆଉ ବାକି ଏଇନେ ଆମେ ସବୁ ଲେଡ଼ିଜ୍ ମାନେ ବସ୍ମୁ, ଆମର୍ ବିନା ପିଆଜ ରସୁଣ ପୁରା ଶୁଦ୍ଧ ଶାକାହାରୀ ଖାନା। ତ ଏନେ ମା, କାକି ମାନେ ସମସ୍ତେ ଏଇଟା ବସ୍ମୁ, ଏକା ସାଙ୍ଗେ ସମସ୍ତେ ବାଢ଼ି ନେଇଛୁଁ ଆଉ ଖାଇ ବସ୍ମା ଏବେ। ଆଉ ଇ ବ୍ଲଗ୍ଟା ଇନ ଏକା ଏଣ୍ଡ କର୍ମା, ବହୁତ ଲମ୍ବା ହେଇଯିବା ନାଇଁ ତ ବ୍ଲଗ୍। ଫିର୍ ଇଭିନିଂ ବାଲା ବ୍ଲଗ୍ ଦେଖବାର୍ ଲାଗି ବିଲକୁଲ ବି ଇଏ ନାଇଁ କରିବେ, ସ୍କିପ୍ ନାଇଁ କରିବେ। ଆଗକେ ଦେଖବାର୍ ଲାଗି ମିଲବା ଆପଣମାନକେ, ମାନେ ନେକ୍ସଟ ବ୍ଲଗ୍ରେ ସେଟା ଆସବା। ଇଭିନିଂରେ ଆମେ କେନେକେ ଯାଉଛୁଁ ଆଉ କାଣା କରୁଛୁଁ, ସବୁ ଆପଣମାନଙ୍କୁ ନେକ୍ସଟ ବାଲା ବ୍ଲଗ୍ରେ ମିଲବା। ତ ଆଜିର ବ୍ଲଗ୍କେ ଇନେ ଏକା ଏଣ୍ଡ କରୁଁ, ଫେର୍ ଦେଖା ହମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହିଲି, ବାଏ ବାଏ, ଲଭ୍ you.